ଦୁଲୁକୁଛି ଯାତ୍ରା ପେଣ୍ଡାଲ, ଝିକମିକ ଆଲୋକରେ ଝଲସି ଉଠୁଛି ଯାତ୍ରା ହଲ୍, ଆଉ ଯାହାର ମଜା ନେଉଛନ୍ତି ଯାତ୍ରା ପ୍ରେମୀ। ତେବେ ଖାଲି ଯାତ୍ରା ହଲ୍ରେ କାହିଁକି, ହଲ୍ ବାହାରେ ମଧ୍ୟ ଲୋକଙ୍କ ଭିଡ଼। ଗୋଟେ ପଟେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ବିଶ୍ୱରେ ତାର କାୟା ବିସ୍ତାର କରି ଚାଲୁଥିବା ବେଳେ ଅନ୍ୟପଟେ ଭାରତରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ସରକାରଙ୍କୁ ଚିନ୍ତାରେ ପକାଇଛି। ଓମିକ୍ରନ୍କୁ ନେଇ ପୁଣି ଲକଡାଉନ୍ ଭଳି ପରିସ୍ଥିତି ଉପୁଜିବାକୁ ଲାଗୁଥିବା ବେଳେ ଏପଟେ କିନ୍ତୁ କରୋନା କଟକଣାକୁ ଖୁଲ୍ଲମ ଖୁଲା ଉଲ୍ଲଂଘନ କରାଯାଇଛି। ତେବେ ଏହି ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚକ୍ରଡ଼ାଠାରେ ଅନୁଷ୍ଠିତ ଯାତ୍ରା ଅନୁଷ୍ଠାନର, ଯେଉଁଠି ସରକାରଙ୍କ ଗାଇଡଲାଇନ୍ ସମ୍ପର୍କରେ ସୂଚନା ଦିଆଯାଇଥିବା ବେଳେ ଭିତରେ କିନ୍ତୁ ନିୟମ ସମ୍ପୂର୍ଣ୍ଣ ଅଲଗା। ତେବେ କରୋନା କଟକଣାକୁ ନେଇ ଯାତ୍ରା କଳାକାରମାନେ ବୃତ୍ତି ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଯାତ୍ରା ମଞ୍ଚକୁ ଫେରିବା ପାଇଁ ଦାବି ଜଣାଇଥିଲେ। ଆଉ ସେମାନଙ୍କ ଦାବି ମୁତାବକ କେତେକ କଟକଣା କରି ସେମାନଙ୍କ ମଞ୍ଚ ଫେରାଇ ଦେଇଥିଲେ ସରକାର। ତେବେ ନିୟମ ଅନୁସାରେ ଯାତ୍ରା ହଲ୍ ଭିତରେ ସାମାଜିକ ଦୂରତା ଅବଲମ୍ବନ କରି 6 ଫୁଟ ଅନ୍ତରରେ ସିଟ୍ ପକାଇବା ସହିତ ମାସ୍କକୁ ବାଧ୍ୟତାମୂଳକ କରାଯାଇଥିଲା। ଆଉ ଏଠାରେ କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଓଲଟା ରହିଛି, ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କରୋନା କଟକଣାକୁ ଉଲ୍ଲଂଘନ କରାଯାଇ ଯାତ୍ରା ପ୍ରଦର୍ଶନ କରାଯାଉଥିବା ବେଳେ କିପରି ସ୍ଥାନୀୟ ପ୍ରଶାସନର ନଜର ପଡ଼ୁନାହିଁ? ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।